ସ୍ୱାଧୀନତା ସଂଗ୍ରାମୀ ମାଦ୍ରୀ କାନୁକୁ, ସମସ୍ତେ ଆମମାନଙ୍କର ପୂଜ୍ୟ। ସେଇମାନଙ୍କର ପାଦପଦ୍ମରେ ମୋର ସ୍ମୃତିପୂତ ପ୍ରଣାମ ଜଣେଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ସୁନ୍ଦରଗଡ଼ ଶାଖା ଦ୍ୱାରା ଆୟୋଜିତ ଡକ୍ଟର ଆମ୍ବେଦକରଙ୍କ 134ତମ ଜନ୍ମବାର୍ଷିକୀ ଉତ୍ସବ ଅବସରରେ ସର୍ବପ୍ରଥମେ ସମସ୍ତ ଗୋଟିଏ ପ୍ରକାରର ମଣିଷ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏହି ପ୍ରକୋଷ୍ଠରେ, ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଭାଗ୍ୟ, ଭବିଷ୍ୟତ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନରେ ବନ୍ଧା, ସେଇମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ସର୍ବପ୍ରଥମେ ବଧେଇ ଜଣାଇବି। ୟା ପୂର୍ବରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ମଞ୍ଚାସୀନ ଆଜିକାର ସମସ୍ତ ଅତିଥିବୃନ୍ଦ, ସୁଷମା ବିଲୁଙ୍ଗ ମ୍ୟାଡ଼ାମ ମହୋଦୟାଙ୍କର ନାଁ ମୁଁ ପୂର୍ବରୁ ଶୁଣିଥିଲି, ଦେଖା ହେଇନଥିଲା ମ୍ୟାଡ଼ାମଙ୍କ ସାଙ୍ଗେ। ଆଜି ପହିଲା ଦେଖା। ତାଙ୍କର ଘର କୁଆରମୁଣ୍ଡା, ମୁଁ ଯେଉଁଠି ରହୁଛି ସେଇଠି, କିନ୍ତୁ ତାଙ୍କ ସାଙ୍ଗେ ଦେଖା ହୁଏ ନାହିଁ କେବେ। ସେ ବି ଆଜି ମଞ୍ଚାସୀନ ଅଛନ୍ତି। ଆଜି ଏଇ ଅବସରରେ ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି ଶ୍ରୀମତୀ ସୁଷମା ବିଲୁଙ୍ଗ ମ୍ୟାଡ଼ାମ ମହୋଦୟା, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ, ସୁନ୍ଦରଗଡ଼। ସମ୍ମାନିତ ଅତିଥି ଆମ ଗହଣରେ ଉପସ୍ଥିତ ନାହାନ୍ତି କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନିଶ୍ଚିତ। ଯିଏ ତାଙ୍କର ସମସ୍ତ ପ୍ରକାର ପ୍ରଚେଷ୍ଟାରେ ଏବଂ ତାଙ୍କରି ଆନୁକୂଲ୍ୟରେ ଆଜି ଏହି ପ୍ରକୋଷ୍ଠରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଶ୍ରୀଯୁକ୍ତ ଯଶୋବନ୍ତ ସେଠୀ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଉରକେଲା, ସେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ସହିତ ଏଇଠି ଉପସ୍ଥିତ ନାହାନ୍ତି। ମଞ୍ଚାସୀନ ଅଛନ୍ତି ଆଜିକାର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସାରଙ୍ଗଧର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ସୁନ୍ଦରଗଡ଼। ସମସ୍ତ କର୍ମକର୍ତ୍ତା ବୃନ୍ଦ, ସଭାପତି ମହୋଦୟ ଜ୍ୟୋତିରଞ୍ଜନ ବାଗ ସାର୍, ସାଧାରଣ ସମ୍ପାଦକ ଧରଣୀଧର ମଲ୍ଲିକ ସାର୍, କାର୍ଯ୍ୟକାରୀ ସଭାପତି ସଦାନନ୍ଦ ପ୍ରଧାନ ସାର୍, ସାମ୍ନାରେ ବିଭିନ୍ନ ଅଞ୍ଚଳର ବ୍ଲକର ବିଓ ସାର୍ ମାନେ, ଏବିଓ ସାର୍ ମାନେ, ବିଭିନ୍ନ ଆମର କାର୍ଯ୍ୟନିର୍ବାହୀ ଅଧିକାରୀମାନେ, ବିଭିନ୍ନ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ଆମେ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛେ ଡକ୍ଟର ଆମ୍ବେଦକରଙ୍କର ଜନ୍ମ ବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ। ଏଇଟା ପାଳନ କରିକିରି କେବଳ କିଛି କିଛି ଫୁଲତୋଡ଼ା, ବ୍ୟାଚ୍, ଉତ୍ତରୀୟ ଏବଂ ଟିଫିନ ଖାଇକି ଆମେ ଫେରିଗଲେ ହେବ ନାହିଁ। ୟା ପଛରେ ଯେଉଁ ମୂଳ ଉଦ୍ଦେଶ୍ୟଟା ଅଛି, ସେଇଟା ଆମେ ପ୍ରତ୍ୟେକ ଜାଣିବା କଥା। ସେଇଠି ୟା ପୂର୍ବରୁ ପୂର୍ବବକ୍ତା ବନ୍ଧୁ ଜଣେ କହିଲେ ଯେ ଆଜି ଏମାନଙ୍କୁ ଆମେ ଭୁଲିଯିବା କଥା ନୁହେଁ। ନିଶ୍ଚିତ ଭାବରେ ସେମାନେ ସମସ୍ତେ ଅମର ଆତ୍ମା, ସମସ୍ତେ ମହାନ ପୁରୁଷ। ସମସ୍ତଙ୍କ ପାଇଁ ଆମେ ତାଙ୍କ ଅନୁସାରେ ତାଙ୍କର ଜନ୍ମତିଥିକୁ, ଯେମିତି ନିର୍ମଳ ମୁଣ୍ଡାଙ୍କର ଜନ୍ମତିଥି ହୁଏ ନାହିଁ, କିନ୍ତୁ ଆମକୋ ସିମକୋରେ ହଁ ଜନ୍ମତିଥି ହୁଏ, କିନ୍ତୁ ଆମକୋ ସିମକୋରେ ଯେଉଁ ଗୁଳି ଫାୟାରିଂ ହେଇଥିଲା, ସେ ଗୁଳି ଫାୟାରିଂର ବା ଗୁଳି ଚାଳନା ହେଇଥିଲା, ସେ ଯେଉଁ ଦିନଟି, ପବିତ୍ର ଦିନଟି, ଆପଣ କେବେ ସୁବିଧା ସୁଯୋଗ ପାଇଲେ, ଯେଉଁମାନେ କେବେ ଯୋଗ ଦେଇଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଯୋଗ ଦେଇନାହାନ୍ତି କେବେ ସୁଯୋଗ ସୁବିଧା ପାଇଲେ ଆପଣମାନେ ଆସିବେ ସେଇଠିକି ଆଉ ଦେଖିବେ ଯେ ସେଠି କ'ଣ ହେଉଛି, କେମିତିଆ ହେଉଛି, ସେଠି କେତେ ଲୋକ ଶହୀଦ ହେଇଛନ୍ତି, କେତେ ଲୋକ ସେଇଠି ନିଜର ଜୀବନ ହରେଇଛନ୍ତି, କିଏ ଅପଙ୍ଗ ହେଇଗଲା, ପଙ୍ଗୁ ହେଇଗଲା। ଏବଂ ସେଇଠି ଯେମିତି ସେମାନେ କହୁଥିଲେ ବିଭିନ୍ନ ପ୍ରକାର ସ୍ଲୋଗାନ ଯେ ଖଜଣା ଦେବେ ନାହିଁ, ନିଷ୍କର ଭୂମି ଚଷି ଖାଇବେ। କାରଣ ଏଇ ଆଦିବାସୀ ଅଧ୍ୟୁଷିତ ମଣିଷ, ଦଳିତ ମଣିଷ ଜୀବନ ସାରା ସେ ସଂଘର୍ଷ କରିଛି ବଞ୍ଚିବା ପାଇଁ, ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ, ବଞ୍ଚିବା ପାଇଁ, ପେଟ ପାଟଣା ପାଇଁ। ଆମେ ଅଳ୍ପ ବହୁତ ଶିକ୍ଷା ଗ୍ରହଣ କରିଛେ ଏବଂ ଆମେ ଆଗକୁ ବଢ଼ିଛେ, ଆମେ ଶିକ୍ଷିତ ବୋଲି କହୁଛି, କାରଣ ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ଅନ୍ୟାନ୍ୟ ଦଳିତ ଜାତିର ବା ନିମ୍ନ ଶ୍ରେଣୀର ଲୋକେ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଦଳିତ ଶ୍ରେଣୀର ହୁଅନ୍ତୁ କିମ୍ବା ଅଣସୂଚିତ ଜାତି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଅନେକ ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 77 ବର୍ଷ ଅତିକ୍ରମ କଲା ପରେ ବି ଆଜି ବି ସେମାନେ ଯଦି ବିଦ୍ୟାଳୟର ଏରୁଣ୍ଡି ବନ୍ଧ ଡେଇଁ ପାରିନାହାନ୍ତି, ସେଇଭଳି ମଣିଷ ଆଜି ବି ଅଛନ୍ତି। ଆଜି ବି ଏମିତିଆ ଅନେକ ଉପାନ୍ତ ଅଞ୍ଚଳ ଅଛି ଯୋଉଠି ବିଜୁଳି ବତି ଯାଇନାହିଁ, ଆଜି ବି ଲୋକ ଅନ୍ଧକାରରେ ରହୁଛନ୍ତି। ଶିକ୍ଷାର ଅନ୍ଧକାର ଏବଂ ଏଇ ଯୋଉ ପ୍ରାକୃତିର ଅନ୍ଧକାର, ଦିଟା ଯାକ ତାଙ୍କୁ ମାଡ଼ି ଚାଲିଛି। ସେ ମଣିଷ ଆମେ କେବଳ ଶିକ୍ଷିତ ହେଇକିରି, ଆମେ ଯଦି ଭଲ ପିନ୍ଧିଲେ, ଆମେ ଯଦି ଭଲ କଥା କହିପାରିଲେ, ଆମେ ସଭ୍ୟ ହେଇଗଲେ ଯେ ଆମ ଜାତି ଉପରକୁ ଉଠିଲା, ସେ କଥା ଆମେ କହିପାରିବା ନାହିଁ ଯେପର୍ଯ୍ୟନ୍ତ ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ବା ସେମାନଙ୍କୁ ଶିକ୍ଷିତ ହେବାର ସୁଯୋଗ ଦେଇପାରିବା ନାହିଁ। ଆଜି ଆମେ ଯାହାଙ୍କର ଜନ୍ମତିଥି ପାଳନ କରୁଛେ, ସେ ଚାହିଁଥିଲେ ସେ ତ ଯେମିତି 1915ରୁ 1953 ଭିତରେ ଗଦା ଗଦା ଡିଗ୍ରୀ ହାସଲ କରିଥିଲେ, ଗଦା ଗଦା ଡିଗ୍ରୀ ହାସଲ କରିଛନ୍ତି। ସେ ଚାହିଁଥିଲେ ସେ ନିଜ ହିସାବରେ ସେ ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଥମ ଜବାହରଲାଲ ନେହେରୁ ସ୍ୱାଧୀନତା ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହେଲେ, ତାପରେ ଇଏ ହେଲେ ଆଇନ ମନ୍ତ୍ରୀ, ପ୍ରଥମ ଆଦିବାସୀ ମଣିଷ, ପ୍ରଥମ ଦଳିତ ମଣିଷ। ସେ ତ ଚାହିଁଥିଲେ, ନିଜର ବହୁତ ସୁବିଧା ଥିଲା, ବହୁତ କିଛି କରିପାରିଥାନ୍ତେ, କିନ୍ତୁ ଯାହା ସେ ଅଙ୍ଗେ ନିଭେଇଥିଲେ ଯେ ସ୍କୁଲ ପାଠ ପଢୁଥିଲା ବେଳେ, ସାର୍ ଜଣେ କହୁଥିଲେ ନା ଏଠି ଯେ ମଲ୍ଲିକ ସାର୍ କହୁଥିଲେ ଯେ ସ୍କୁଲ ପାଠ ପଢୁଥିଲା ବେଳକୁ ତାଙ୍କୁ ସାଙ୍ଗରେ ପିଲାମାନଙ୍କ ସହିତ ବସିବାର ସୁଯୋଗ ମିଳୁନଥିଲା। ଏମିତି କବାଟ ମେଲା ଥାନ୍ତା, ବାରଣ୍ଡାରେ ସେ ବସୁଥାନ୍ତେ। ଅନ୍ୟାନ୍ୟ ପିଲାମାନେ ଯେମିତି ସମସ୍ତେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ, ତାଙ୍କୁ ଦିଆଯାଉନଥିଲା, ଯେହେତୁ ଅଛବ ମାହାରା ଜାତିରେ ସେ ଜନ୍ମ ନେଇଥିଲେ। ତାଙ୍କୁ ନିଜର ଅଖା ନେଇକି, ଘରୁ ଅଖା ନେଇକିରି ଯାଉଥିଲେ ବସିବା ପାଇଁ, ବସ୍ତା, ଯୋଉଥିରେ ସେ ବସୁଥିଲେ ଆଉ ପାଠ ଶୁଣୁଥିଲେ। ପିଅନଟେ ଆସି ତାଙ୍କୁ ପାଣି ଦବ, ସେ ପୁଣି ଦୂରରୁ ଉପରୁ ଢାଳିବ, ସେ ହାତ ଇଏ କରିକି ପାଣି ପିଇବେ ଆଞ୍ଜୁଳାରେ। ଏଇଭଳି ପରିସ୍ଥିତିରେ ସେ ଜନ୍ମ ନେଇକିରି ପାଠ ପଢ଼ିଲେ। ଏତେ ଏତେ ଡିଗ୍ରୀ, ଏତେ ଜ୍ଞାନ ପାଇଲା ପରେ, ଏତେ ଜ୍ଞାନ ପାଇଲା ପରେ ହିନ୍ଦୁ ପରିବାରରେ ସେ ବି ଜନ୍ମ ନେଇଥିଲେ, କିନ୍ତୁ ତା ସତ୍ତ୍ୱେ ସେ ଯୋଉ ଜାତିଭେଦ, ଯୋଉ ଅସ୍ପୃଶ୍ୟତା, ଯୋଉ ଜାତି ବୈଷମ୍ୟକୁ ସେ ଆଖି ଆଗରେ ଦେଖିଛନ୍ତି, ନିଜେ ଅଙ୍ଗେ ନିଭେଇଛନ୍ତି, ସେ ସେଇଦିନ ହିଁ ପ୍ରତିଜ୍ଞାବଦ୍ଧ ହେଲେ ଯେ ଆଗାମୀ ଦିନ ଗୁଡ଼ାକରେ ଏଇ ଦଳିତ ଜାତି ମୋ ଭଳି ଯେମିତି ସମସ୍ୟାର ସମ୍ମୁଖୀନ ନ ହଉ। ତେଣୁ ହିଁ ସମ୍ବିଧାନ ଯେତେବେଳେ ଲେଖାଗଲା, ସେତେବେଳେ ସେ ସମ୍ବିଧାନ ଯେହେତୁ ଲେଖା ହଉଛି, ସମ୍ବିଧାନରେ ସମସ୍ତଙ୍କ ପାଇଁ ସମାନ ଅଧିକାର ପାଇଁ ଲେଖା ହେଲା। ଆମେ ଯଦି ଭୋଟ ଦେବାର ଅଧିକାର ପାଉଛେ, ଆମେ ଯଦି ଭାରତୀୟ ନାଗରିକ ହେବାର ଅଧିକାର ପାଉଛେ, ତାହେଲେ ଏଇଠି ସମସ୍ତଙ୍କ ସହିତ ସମାନ ହେଇ ଆଗକୁ ବଢ଼ିବାର ଅଧିକାର କାହିଁକି ପାଇବା ନାହିଁ? ଏ ଜିନିଷ ତାଙ୍କ ମୁଣ୍ଡରେ ସବୁବେଳେ ଘୁରି ବୁଲୁଥିଲା, ଯୋଉଥିପାଇଁ ସମ୍ବିଧାନରେ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷ ସମାନ, ସେ କଥା ହିଁ ଲେଖିଲେ। ସମାଜରେ ଏଭଳି ଅସ୍ପୃଶ୍ୟତା, ସେତେବେଳେ ଗାନ୍ଧୀ ମହାତ୍ମା ବି ସମସାମୟିକ, ସେ ବି ଅହିଂସା ଆନ୍ଦୋଳନ କରି ଧର୍ମ ସତ୍ୟ ଆଉ ଅହିଂସାକୁ ପାଥେୟ କରି ଦେଶ ସ୍ୱାଧୀନ କରିବା ପାଇଁ ଆଗେଇ ଆସିଥିଲେ। ସେ ବି କହିଥିଲେ, ଅସ୍ପୃଶ୍ୟତା ହେଉଛି ଏକ ବିରାଟ ଅପରାଧ, "Untouchability is a great crime against human being", ସେ ବି କହିଛନ୍ତି। କିନ୍ତୁ ଇଏ ଯୋଉ ଭାବରେ ଡକ୍ଟର ଆମ୍ବେଦକର ଯୋଉ ଭାବରେ ଏ ଅସ୍ପୃଶ୍ୟତା ନିବାରଣ କରିଛନ୍ତି, ଦୂରୀକରଣ କରିଛନ୍ତି, ଜାତି ଭେଦ, ଛୁଆଁ ଅଛୁଆଁ ଭେଦଭାବ ଯୋଉଟା ଦୂର କରିଛନ୍ତି, ତାଙ୍କର ପନ୍ଥା ଭିନ୍ନ ଥିଲା ଇଏ ଦେଶ ସ୍ୱାଧୀନ କରିବା ପାଇଁ। କିନ୍ତୁ ଇଏ ସମ୍ବିଧାନ ଯେତେବେଳେ ଲେଖିଲେ, ସେ ଚାହିଁଲେ ଯେ ସମସ୍ତ ଦଳିତ ଜାତି, ଆଦିବାସୀ, ହରିଜନ, ଅନୁସୂଚିତ ଜାତି, ଏମାନେ ଜନଜାତି, ଏମାନେ ସମସ୍ତେ ସମାନ ଅଧିକାର ପାଆନ୍ତୁ, ମଣିଷ ପରି ଜନ୍ମ ନେଇଛନ୍ତି, ମଣିଷ ପରି ବଞ୍ଚିବାର ଅଧିକାର ତାଙ୍କୁ ମିଳୁ। ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ଜାତି ଭେଦ ଉଠେଇ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ଆଉ ଜାତି ଭେଦ ଉଠେଇ ଦେଇ ସମସ୍ତଙ୍କ ପାଇଁ, ଏଇ ଯୋଉ ଦଳିତ, ବିଶେଷ କରି ଦଳିତ ଜାତି ପାଇଁ, ବିଶେଷ କରି ଏଇ ଆଦିବାସୀ ଜାତି ପାଇଁ, ବିଶେଷ କରି ଏଇ ଜନଜାତି ପାଇଁ, ଏମାନଙ୍କ ପାଇଁ ତାଙ୍କର ହୃଦୟ କାନ୍ଦିଛି। ଯେହେତୁ ସେ ଅଙ୍ଗେ ନିଭେଇଛନ୍ତି ସେ କଥା ଗୁଡ଼ାକ, ସେ ଘଟଣା ଗୁଡ଼ାକ, ସେ ସମସ୍ୟା ଗୁଡ଼ାକ ଦେଖିଛନ୍ତି। ତେଣୁ ସମସ୍ତେ ସମାନ ଅଧିକାର ପାଆନ୍ତୁ, ସମାଜରେ କୌଣସି ପ୍ରକାର ଛୁଆଁ ଅଛୁଆଁ ଭେଦଭାବ ନ ରହୁ। ଆମେମାନେ ନିଶ୍ଚିତ ଭାବରେ ଜାଣିଛୁ ଯେ ଏ କୌଳିକ ପେସା ବା ବୃତ୍ତି, ପେଟ ପୋଷିବା ପାଇଁ ଚାରୋଟି ମଣିଷକୁ ଚାରି ଭାଗରେ ବିଭକ୍ତ କରାଗଲା, ଯୋଉଟା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯାହା ଇତିହାସ କୁହେ, ଆମ ସମାଜ ବ୍ୟବସ୍ଥା ଯାହା କୁହେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ର ହେଉଛି ସବୁଠାରୁ ତଳ ଗୋଷ୍ଠୀର ଲୋକ, ତଳ ପାହାଚର ଲୋକ, ଯିଏ ଏ ଉପର ପାହାଚର ଅଧିଷ୍ଠାନ କରୁଥିବା ମଣିଷର ସେବା କରିବ। ଆପଣମାନେ ନିଜେ କଥାରେ କହନ୍ତି, ମାନବ ସେବା ହିଁ ଭଗବତ ସେବା, ଭଗବାନ ସେବା। Service to mankind is service to God. ତାହେଲେ ଏ ଶୂଦ୍ର ଜାତି ଅଛୁଆଁ ହେଲା କାହିଁକି? ପ୍ରଶ୍ନ ଉଠେ ଆଜ୍ଞା। ଏ ଶୂଦ୍ର ଜାତି ତ ଆଗରେ ସ୍ୱର୍ଗରେ ବସିବା କଥା, ଯଦି ସ୍ୱର୍ଗ ଅଛି ବୋଲି କେହି ବିଶ୍ୱାସ କରୁ ବା ସ୍ୱର୍ଗରେ ମୃତ୍ୟୁ ପରେ ନିଜ କର୍ମ ସାରିକିରି ଯଦି ସ୍ୱର୍ଗରେ ଥଇଥାନ ହେବାର ଅଛି, ତାହେଲେ ସର୍ବପ୍ରଥମେ ତ ଶୂଦ୍ର ଜାତି ଲୋକ ଯିବା କଥା ନା। କିନ୍ତୁ ତାକୁ ହିଁ ଆଜି ଅଛୁଆଁ ବୋଲିକି ମନ୍ଦିରରେ ପ୍ରବେଶ ନିଷେଧ। ଗାଁ ଗହଳରେ ଏବେ ବି ଆପଣ ଦେଖିବେ, ଟ୍ୟୁବୱେଲରେ ଯଦି ପାଣି ନେଉଥିବେ ନା, ଛୁଆଁ ଅଛୁଆଁ ଭେଦଭାବ ଆଜି ବି ଅଛି ସେଠି। 10 ଥର ସେ ଟ୍ୟୁବୱେଲକୁ ଧୁଆ ହବ, 10 ଥର। କାହିଁକି? କଣ ଏ ଯୋଉ ଅଛୁଆଁ ଜାତିର ଲୋକର ରକ୍ତ କଳା ଅଛି ନା ଧଳା ଅଛି, ନା ତାଙ୍କରି ରକ୍ତ ଖାଲି ନାଲି ଅଛି? ଏଇଟା ହଉଛି ପ୍ରଶ୍ନ। ଆଉ ଏଇସବୁ କଥା ହିଁ ବାରମ୍ବାର ବାରମ୍ବାର ଦିନ ରାତି ମୁଁ ତ ଆଜି ବି ଭାବିପାରେ ନାହିଁ, ଏତେ ବର୍ଷ, ବର୍ଷକୁ 365 ଦିନ, ଏତେ ଗୁଡ଼ିଏ ଡିଗ୍ରୀ, ଏତେ ଗୁଡ଼ିଏ ପାଠ ଡକ୍ଟର ଆମ୍ବେଦକର ପଢ଼ିଲେ କେତେବେଳେ? ତାଙ୍କର ଜୀବନ କାଳରେ ସେ ଏତେ ପାଠ ପଢ଼ିଲେ କେତେବେଳେ? ଆମକୁ ଗୋଟେ ବର୍ଷରେ ଦୁଇଟା ପରୀକ୍ଷା, ଆପଣମାନଙ୍କ ଭିତରୁ ଅନେକ ଜଣ ସେମିଷ୍ଟର ପରୀକ୍ଷା ଦେଇଥିବେ, ଅନେକ ଜଣ ଟ୍ରାଡିସନାଲ ପରୀକ୍ଷା ଦେଇଛନ୍ତି, ନୁହେଁ କି? ବର୍ଷକୁ ଆମେ ଦୁଇଟା ପରୀକ୍ଷା, ହାଫ ଇୟରଲି ଏବଂ ଆନୁଆଲ ପରୀକ୍ଷା ଦଉଥିଲୁ। ସେ ସେତିକି ପଢ଼ିବାକୁ ଆମକୁ ସମୟ ହେଉନଥିଲା, ଏ ମହାମାନବ ପଢ଼ିଲେ କେତେବେଳେ? ଆଉ ଦୀର୍ଘ 35 ବର୍ଷର ଗବେଷଣା ପରେ ସେ ହିନ୍ଦୁ ଧର୍ମକୁ ବି ଛି କରିଦେଇଛନ୍ତି। ତାର କାରଣ ହେଉଛି ଯେ ହିନ୍ଦୁ ଧର୍ମରେ ଜାତିଭେଦ ଅଛି। ସେ ବି ତ ହିନ୍ଦୁ ପରିବାରରେ ଜନ୍ମ ନେଇଥିଲେ, କିନ୍ତୁ ସେ ଯେତେବେଳେ ଛୁଆଁ ଅଛୁଆଁ ଭେଦଭାବର ଶିକାର ହେଇଛନ୍ତି, ସେ ଚାହିଁଛନ୍ତି ଯେ ମୁଁ ସେଇ ଧର୍ମକୁ ଗ୍ରହଣ କରିବି ଯୋଉ ଧର୍ମରେ ଜାତି ଭେଦ, ଛୁଆଁ ଅଛୁଆଁ କିଛି ରହିବ ନାହିଁ। ସେଥିପାଇଁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଶେଷ ପର୍ଯ୍ୟାୟରେ ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଆଉ ସେ ତାଙ୍କର ଅଧ୍ୟାପନା ବା ଅଧ୍ୟୟନ କାଳ ଭିତରେ ସେ ଏତେ ଗବେଷଣା କରିଛନ୍ତି, ଏତେ ପାଠ ପଢ଼ିଛନ୍ତି ଯେ ସେ ପାଠ ଭିତରେ ସେ ଦେଖିଛନ୍ତି, କାର୍ଲ ମାର୍କ୍ସକୁ ବି ପଢ଼ିଛନ୍ତି, ଲେନିନକୁ ବି ପଢ଼ିଛନ୍ତି। ଯେଉଁମାନେ କାର୍ଲ ମାର୍କ୍ସ, ଲେନିନ ଯାହାଙ୍କର ପଲିଟିକାଲ ସାଇନ୍ସ ବା ରାଜନୀତି ବିଭାଗରେ ରୁଚି ଥିବ, ସେମାନେ ନିଶ୍ଚିତ ଜାଣିଥିବେ ଯେ କାର୍ଲ ମାର୍କ୍ସ କିଏ, ଲେନିନ କିଏ। ସେମାନେ ବି ଅର୍ଥନୈତିକ ଦୃଷ୍ଟିରୁ ଯିଏ ପୁଞ୍ଜିପତି, ଶିଳ୍ପ କଳକାରଖାନାର ମାଲିକ ଏବଂ ଶ୍ରମିକ ଗୋଷ୍ଠୀ, ଏମାନଙ୍କ ଭିତରେ ସମାନ ଭାବରେ ବଣ୍ଟନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଉ ସେମାନେ ହିଁ କାର୍ଲ ମାର୍କ୍ସ ଏବଂ ଲେନିନ, ଯେଉଁମାନେ କହିଥିଲେ ଯେ ଉତ୍ପାଦିତ ଯାହା ବି ବା ରିସୋର୍ସ ଯାହା ହବ, ଯାହା ଉତ୍ପାଦିତ ହବ, ସେଥିରୁ ସମାନ ଭାଗରେ 50-50 କରିକି ଲେବର ଆଉ ମାଲିକ ଭିତରେ ବଣ୍ଟନ କରାଯିବ। ତେଣୁ ହିଁ ସେ ଶିଳ୍ପ ଏବଂ କୃଷିକୁ ପୁନରୁତ୍ଥାନ କରିବା ପାଇଁ ଡକ୍ଟର ଆମ୍ବେଦକର ବହୁତ ଚେଷ୍ଟା କରିଛନ୍ତି। ବହୁତ ଚେଷ୍ଟା କରିକିରି ସେ ପରୋକ୍ଷ ଭାବରେ ସେ ଚାହିଁଛନ୍ତି ଯେ ସମାଜରେ ଯେଉଁ ଜମିଦାରୀ ପ୍ରଥା ଅଛି, ସମାଜରେ ଯେଉଁ ସାମନ୍ତବାଦୀ ପ୍ରଥା ଅଛି, ସମାଜରେ ଯେଉଁ ପୁଞ୍ଜିପତି ବୁର୍ଜୁଆ ଲୋକଙ୍କର ଯେଉଁ ଆଧିପତ୍ୟ ବିସ୍ତାର ହେଇଛି, ସେଟାକୁ ମୂଳପୋଛ କରିଦେଲେ। ମଣିଷ ନିଜେ ନିଜ ହାତରେ ସବୁ କିଛି ରଖିବ। ଯିଏ କୃଷି କାମ କରୁଛି, ଯିଏ ଶିଳ୍ପ କଳକାରଖାନାରେ କାମ କରୁଛି, ସେ ବି ତାର ଠିକ୍ ପାଉଣା ପାଉଥିବ। କାହିଁକି ନା ଆଜି ଯଦି ସମାଜରେ ଉଚ୍ଚ ନୀଚ, ମାନେ ସବୁବେଳେ ସବୁ ଯୁଗରେ ଦେଖିବେ ଦିଟା ଶ୍ରେଣୀର ଲୋକ ରହୁଛନ୍ତି, ଗୋଟେ ଉଚ୍ଚ ଶ୍ରେଣୀର ଆଉ ଗୋଟେ ନୀଚ ଶ୍ରେଣୀର। ଏବଂ ସେଟା ଶିକ୍ଷାକୁ ନେଇକରି, ଧର୍ମକୁ ନେଇକରି, ଜାତିକୁ ନେଇକରି, ଧନ ସମ୍ପତ୍ତିକୁ ନେଇକରି, ଏଇଗୁଡ଼ାକୁ ନେଇକରି ସବୁବେଳେ ଦୁଇଟି ଶ୍ରେଣୀର ଲୋକ ରହନ୍ତି। ଆଉ ସେଇ ଶ୍ରେଣୀ ଚେତନା ବା କ୍ଲାସ୍ କନସିୟସନେସ୍ ଯୋଉଟା, ସେଇଟାକୁ ସେ ହଟେଇ ଦେବା ପାଇଁ ଚାହିଁଥିଲେ ଡକ୍ଟର ଆମ୍ବେଦକର। ଆଉ ସେ ସବୁବେଳେ ସ୍ୱପ୍ନ ଦେଖିଥିଲେ। ଆଜିର ଆଲୋଚନାର ବିଷୟ ହେଉଛି ନା ଡକ୍ଟର ଆମ୍ବେଦକରଙ୍କର ସ୍ୱପ୍ନର ଭାରତ। ସେ ସ୍ୱପ୍ନର ଭାରତରେ ସେ ଦେଖିଥିଲେ କ୍ଲାସଲେସ୍ ସୋସାଇଟି, ଶ୍ରେଣୀବିହୀନ ସମାଜ, ଯେଉଁଥିରେ ଉଚ୍ଚ ନୀଚ ଭେଦଭାବ ନଥିବ, ଜାତିଭେଦ ନଥିବ, ଜାତି ବୈଷମ୍ୟ ନଥିବ, ସମସ୍ତେ ସମାନ ଭାବରେ ବଞ୍ଚି ପାରୁଥିବେ, ସମସ୍ତଙ୍କୁ ସମାନ ଅଧିକାର ମିଳୁଥିବ। ସେଇଟା ହିଁ ତାଙ୍କର ସ୍ୱପ୍ନ ଥିଲା। ଆଉ ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ପୂର୍ବରୁ ଅନେକ ଆମର ଅତିଥିମାନେ ବି ତାଙ୍କର ବକ୍ତବ୍ୟରେ ରଖିଯାଇଛନ୍ତି ଯେ ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ଶିକ୍ଷାର ଆବଶ୍ୟକତା ନିହାତି ରହିଛି। ପାଠ ନ ପଢ଼ିଲେ କିଛି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ନା ଯେ କଣ୍ଟାକୁ କଣ୍ଟାରେ ହିଁ ବାହାର କରାଯାଏ। ଯେଉଁ ଶିକ୍ଷିତ ଗୋରା ଲୋକମାନେ ବା ଯେଉଁମାନେ ନିଜକୁ ଏ ସମାଜର ରକ୍ଷକ ବୋଲି ଭାବୁଛନ୍ତି, ସେମାନେ ଯେଉଁ ଶିକ୍ଷା ଲାଭ କରିଛନ୍ତି, ଆମେ ସେଇ ଶିକ୍ଷା ଲାଭ କରିବା, ନିୟମ କାନୁନ କଥା ପଢ଼ିବା, ସମ୍ବିଧାନ କଥା ପଢ଼ିବା, ଭଲକିରି ଆମେ ସବୁ ଜିନିଷ ବୁଝିଲା ପରେ ଆମେ ସଂଗଠିତ ଭାବରେ ସଂଘର୍ଷ ଯଦି କରିବା, ତାହେଲେ ଆମେ ସେଥିରେ ସଫଳ ହେବା। ଖାଲି ଖାଲିଟାରେ ଆମେ କିଏ କହିଦେଲା ନା ଏଇ ଜିନିଷଟା ଏମିତି, ଜଣେ କହିଲା, ଜଣେ ଶୁଣିଲା, ଯେ ପର୍ଯ୍ୟନ୍ତ ନ ଦେଖିବେ, ନିଜେ ନ ପଢ଼ିବେ, ସେ ପର୍ଯ୍ୟନ୍ତ ପରତେ ଯିବେ ନାହିଁ, ବିଶ୍ୱାସ କରିବେ ନାହିଁ। କାହିଁକି ନା କଥାଟା ମୁଁ ଯଦି ଦି ଧାଡ଼ି କହିଛି, ସେଥିରେ ହୁଏତ ଗୋଟେ ଶବ୍ଦ ଆପଣ ଆଗ ପଛ କରିପାରନ୍ତି, ଗୋଟେ ଶବ୍ଦ ନହେଲେ ଯୋଡ଼ି ଦେଇପାରନ୍ତି, ତେଣୁ କଥାଟା ବଦଳିଯିବ, କଥାଟା ବଦଳିଯିବ। ତେଣୁ ସମ୍ବିଧାନ ହଉ, ଯାହା ବି ଆଇନ ପ୍ରଣୟନ ହେଉଛି, ସେଗୁଡ଼ାକୁ ପଢ଼ିବା ପାଇଁ, ତାକୁ ଆୟତ୍ତ କରିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଡକ୍ଟର ଆମ୍ବେଦକର ଯେଉଁ କ୍ଲାସଲେସ୍ ସୋସାଇଟି କଥା କହିଛନ୍ତି, ବର୍ଣ୍ଣ ବୈଷମ୍ୟ ହଉ, ଜାତି ବୈଷମ୍ୟ ହଉ, ବିଭିନ୍ନତା ହଉ, ପ୍ରଭେଦ ହଉ, ଏଗୁଡ଼ାକୁ ଉଠେଇ ଦେବା ପାଇଁ ଯେଉଁ କଥା କହିଛନ୍ତି, ସେ କଥାକୁ ଆମେ ଭଲକିରି ଜାଣିବା କଥା। କାହିଁକି ନା ଆମେ ସମସ୍ତେ ଶିକ୍ଷିତ, ଏକରକମ ଶିକ୍ଷିତ ହେଇ ଆଜି ଆମେ ସମାଜରେ ନିଶ୍ଚିତ ଭାବରେ ଆମେ ସମ୍ମାନର ଅଧିକାରୀ ହେଇଛେ। ଯଦି କାହାରି କି କୌଣସି ସନ୍ଦେହ ହୁଏ, ତାହେଲେ ଗାଁରେ ଲୋକ, ଆରେ ତାକୁ ପଚାର, ସେ ପାଠ ପଢ଼ିଛନ୍ତି, ସେ ଜାଣିଥିବେ, ତାଙ୍କୁ ଟିକେ ପଚାର ତ, ବୁଝ ତ, କାହିଁକି ଭରସା କରୁଛନ୍ତି ଆମ ଉପରେ? ସମସ୍ୟା ସାର୍ ସବୁବେଳେ ଆସିବ, ସବୁବେଳେ ସମସ୍ୟା ଆସିବ। ପାଠ ପଢ଼ିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବା ଚାକିରି କ୍ଷେତ୍ରରେ ଆପଣମାନେ ପାଠ ପଢ଼ିଲେ ପ୍ରଥମ ଶ୍ରେଣୀରୁ, ମୁଁ ବି ପ୍ରଥମ ଶ୍ରେଣୀରୁ ପାଠ ପଢ଼ିକିରି ଏପର୍ଯ୍ୟନ୍ତ ଆସିଲି, ଚାକିରି କଲି, ଚାକିରି କରୁଛନ୍ତି ଆପଣମାନେ, ଏପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ଆସିବ। ପାଠ ପଢ଼ିଲା ବେଳକୁ ଏ ସମସ୍ୟା ଆପଣ ଦେଖିନାହାନ୍ତି କି? ନିଶ୍ଚିତ ଦେଖିଛନ୍ତି। ନିଶ୍ଚିତ ଆଖି ଆଗରେ ପିଲାମାନଙ୍କ ସହିତ କ'ଣ କ'ଣ ବ୍ୟବହାର ହେଉଛି, କେମିତି ପିଲା, ଆଦିବାସୀ ପିଲାମାନେ ବା ଦଳିତ ଶ୍ରେଣୀର ପିଲାମାନେ କିଭଳି ସେମାନେ ଅତ୍ୟାଚାରିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ସେ କଥା ଆପଣମାନେ ସମସ୍ତେ ଜାଣୁଛନ୍ତି। ଅଳ୍ପ ଅଧିକ ନିଶ୍ଚିତ ଭାବେ, ଉଣା ଅଧିକ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ତ 35 ବର୍ଷର ଅନୁଭୂତି ଭିତରେ ମୁଁ ଗଦା ଗଦା ସଞ୍ଚିକି ରଖିଛି, କିନ୍ତୁ ମୋର ଗୋଟିଏ କଥା ଥିଲା ଯେ ମୁଁ କେବେ କାହାକୁ ଡରି ନାହିଁ। ସେଇଟା ହିଁ ମୋତେ ସବୁ ଜାଗାରେ ସଫଳତା ପ୍ରଦାନ କରିଛି। ଡରି ନାହିଁ ମୁଁ କେବେ। ମୁଁ ଯେତେବେଳେ 90ରେ ଜଏନ୍ କଲି, ସେତେବେଳେ ଆପଣ ବିଶ୍ୱାସ କରିବେ ନାହିଁ, ତିନିଟା ମାତ୍ର ଲେଡି ଟିଚର ଥିଲେ, ଆଉ ସେ ଭିତରେ ସବୁଠୁ ଛୋଟ 24 ବର୍ଷରେ ମୁଁ ଚାକିରି ପାଇଥିଲି। 24 ବର୍ଷରୁ ଚାକିରି ଆରମ୍ଭ କଲି, ଆଉ ଟ୍ରାଇବାଲ ଲୋକ ଭିତରେ, ଟ୍ରାଇବାଲ କମ୍ୟୁନିଟି ବା ଆଦିବାସୀ ସମ୍ପ୍ରଦାୟରୁ ମୁଁ ଏକଲା ଗୋଟିଏ ଲୋକ। ଆଉ ବାକିମାନେ ଥିଲେ, କିନ୍ତୁ ଲେକ୍ଚରର ଗୋଷ୍ଠୀରେ ନଥିଲେ। କ୍ଲାରିକାଲ ଷ୍ଟାଫ୍ ମାନେ ଥିଲେ ଯେଉଁମାନେ ଆଦିବାସୀ ଗୋଷ୍ଠୀର। ଆପଣ ବିଶ୍ୱାସ କରିବେନି, 1990ରେ ଜଏନ୍ କଲି, 94 ବେଳକୁ କଲେଜରେ ଡାଲମିଆ।